ହେଲା ଜେନେରେଟର୍ସ, ତାପରେ ଆସିଲା ଆମର ଗ୍ରିଡକୋ, OPTCL, discom, consumer. ସରକାର ଗୋଟେ ପଟେ, ଏଇ ନେଟୱାର୍କ ଗୋଟେ ପଟେ, ତା ସହିତ ଅଛି ଆମରି OERC, ଯେଉଁଟାକି ସରକାର ଆଉ କନଜ୍ୟୁମର ମାନଙ୍କ ମଧ୍ୟରେ ସେମାନେ ଭଲ ସମ୍ପର୍କ ରଖିବେ ଆଉ ଯାହା ବି ନିଷ୍ପତ୍ତି ନେବେ OERC ମାଧ୍ୟମରେ, ସେଇଟା କନଜ୍ୟୁମର ମାନଙ୍କ ବେନିଫିଟ୍ ପାଇଁ। 1995ରେ ଇଲେକ୍ଟ୍ରିସିଟି ରିଫର୍ମସ୍ ପାଇଁ OERC ଗଠନ କରାଗଲା। 2003ରେ ଇଲେକ୍ଟ୍ରିସିଟି ଆକ୍ଟ ପାରିତ କରାଗଲା ଆଉ OERCକୁ ଗୋଟିଏ ଷ୍ଟାଚ୍ୟୁଟରୀ ବଡି ହିସାବରେ ଦାୟିତ୍ୱ ପ୍ରଦାନ କରାଗଲା କି ଯାହା ବି ଗ୍ରିଡକୋ ହଉ, ଡିସ୍କମ୍ ହଉ, ନିଷ୍ପତ୍ତି ନେବ, ତାକୁ ଚର୍ଚ୍ଚା କରିବେ। କାରଣ ଗୋଟିଏ ହିଁ ଏଜେନ୍ସି ଠାରୁ ଆପଣମାନେ ବିଜୁଳି କିଣୁଛନ୍ତି ଉପଭୋକ୍ତାମାନେ ଯିଏ ବି, ସେଇଟା ହଉ ଇଣ୍ଡଷ୍ଟ୍ରିଆଲ ହଉ, କମର୍ସିଆଲ ହଉ କି ଡୋମେଷ୍ଟିକ୍ ହଉ, ଆପଣଙ୍କୁ କିଣିବା ପାଇଁ ପାଞ୍ଚଟା ଏଜେନ୍ସି ନାହିଁ। ଆପଣ ଗୋଟିଏ ହିଁ ଡିସ୍କମ୍ରୁ ଆପଣ କିଣୁଛନ୍ତି, ଆପଣଙ୍କ ପାଖରେ ଆଉ ଚଏସ୍ ନାହିଁ। ସେଇଥିପାଇଁ OERC ଅଛି କି କାହିଁକି ନା ଏଇଟା ମନୋପଲି ଗୋଟେ ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ, ଆପଣ ତା ପାଇଁ ପଇସା ଦେଉଛନ୍ତି, ତ ଆପଣଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବାର ଦାୟିତ୍ୱ ହେଲା OERCର। ଚାଷୀ କ୍ଷେତ୍ରରେ ଏ ସରକାର ଫେଲ୍ ହେଲା, ଶିକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ ଫେଲ୍, ମହିଳାଙ୍କର ସଶକ୍ତିକରଣ ଦିଗରେ ସମ୍ପୂର୍ଣ୍ଣ ଫେଲ୍, ଏବେ ଯୁବା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ସମ୍ପୂର୍ଣ୍ଣ ଫେଲ୍। ଏବେ ବିଜୁଳି କ୍ଷେତ୍ରରେ ଯେଉଁଟା ବହୁତ ଭଲ ସ୍ଥାପନା କରାହେଇଥିଲା, ଗୋଟେ ବେସ୍ ତିଆରି କରାହେଇଥିଲା ଏଇ ରାଜ୍ୟରେ, ତାକୁ ବି ପୁରା ସମ୍ପୂର୍ଣ୍ଣ ରୂପରେ ଭୁଷୁଡ଼ି ଯିବାକୁ ପଡ଼ିଛି ଏବେ ଏଇ ସରକାର ମାଧ୍ୟମରେ। ପ୍ରଥମତଃ ଅରୁଣ ଭାଇ ଏବେ କହୁଥିଲେ CAG audit ହଉ। ଦ୍ୱିତୀୟ, ଆଜି ପର୍ଯ୍ୟନ୍ତ 2-2.5 ବର୍ଷ ହେଇଗଲା, ଗୋଟେ ବି ଡିପାର୍ଟମେଣ୍ଟାଲ ଅଡିଟ୍ ବି କରିନାହିଁ ଟାଟା ପାୱାର। କ'ଣ ପାଇଁ କରିନାହିଁ? ତୃତୀୟ, ଆପଣମାନେ ଯଦି କହୁଛନ୍ତି କି ATNC loss ପାଇଲା, ଆମେ ଇନଫ୍ରାଷ୍ଟ୍ରକ୍ଚର ବନେଇଲୁ, ସରକାର 5500 କୋଟି ଟଙ୍କା ଦେଲା, ଏବେ ସ୍ମାର୍ଟ ମିଟର ପାଇଁ 775 କୋଟି ଟଙ୍କା ଦେଇଛି, ଯଦି ଏତେ କଥା କଲେ ତାହେଲେ ଟ୍ୟାରିଫ ଧୀରେ ଧୀରେ, ମୁଁ ବି ଉର୍ଜା ମନ୍ତ୍ରୀ ରହିଛି, ଟ୍ୟାରିଫ ଧୀରେ ଧୀରେ ହ୍ରାସ ପାଇବା କଥା, ଯେଉଁ ସ୍ଥିତିରେ ଆଜି ଓଡ଼ିଶା ପହଞ୍ଚି ସାରିଲାଣି। ଆମେ 5000 ମେଗାୱାଟ ଜେନେରେଟ୍ କରୁଛୁ ଟୋଟାଲ। ଆମର ଯାହା ପ୍ରତି ଅବ୍ଲିଗେସନ୍ସ ଅଛି, ଅନ୍ୟାନ୍ୟ ରାଜ୍ୟ ସହିତ ଯେଉଁ ଚୁକ୍ତି ପୂର୍ବରୁ ହେଇଛି, ତାକୁ ଆମେ ମାନିଲା ପରେ ମଧ୍ୟ ଆମରି ଉପଭୋକ୍ତାଙ୍କ ଉପରେ ବୋଝ ଧୀରେ ଧୀରେ ହ୍ରାସ ହେବା କଥା, କିନ୍ତୁ ସେଇଟା ଅଧିକ ଅଧିକ ବଢ଼ି ବଢ଼ି ଚାଲିଛି। ମୋର ପ୍ରଶ୍ନ, ଯେମିତି ଅରୁଣ ଭାଇ 10ଟି ପ୍ରଶ୍ନ ପଚାରିଲେ, ପ୍ରଦୀପ ଜେନା କାହିଁକି 5 ବର୍ଷର ତାଙ୍କର ଚୁକ୍ତି ଥିଲା କି 65 ବର୍ଷ ପର୍ଯ୍ୟନ୍ତ ସେ OERCର ଚେୟାରମ୍ୟାନ୍ ହିସାବରେ ରହିବା କଥା, କାହିଁକି ମେ 2025ରେ କେହି ଜାଣିନଥିଲେ, ସେ ନିଜେ ବି ଜାଣିନଥିଲେ, ଅଫିସରେ କୌଣସି ଚର୍ଚ୍ଚା ନାହିଁ, ପାଖରେ କୌଣସି ତଥ୍ୟ ନାହିଁ, ସଡନଲି ଗୋଟେ ରେଜିଗ୍ନେସନ ଆସିଲା OERC chairman, କ'ଣ ପାଇଁ? ସରକାର କ'ଣ ପାଇଁ OERC chairman resign କଲେ, ତା ବିଷୟରେ କୌଣସି ଏନକ୍ୱାରି କରିଛନ୍ତି କି? ସେଇଟା ବି ସେମାନେ କରିନାହାନ୍ତି। ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା, ଏଇଟା ଗୋଟେ ପାୱାର ଜେନେରେସନ ଗୋଟେ ମହତ୍ୱପୂର୍ଣ୍ଣ କଡ଼ି, ଏଇଥିପାଇଁ ବୁଦ୍ଧିମତ୍ତା ଦରକାର। ତା ସହିତ ଏଡ଼େ ବଡ଼ ନେଟୱାର୍କ ଯେଉଁଥିରେ ଡିଷ୍ଟ୍ରିବ୍ୟୁସନ ହେବା କଥା, ସେଇଥିପାଇଁ ମଧ୍ୟ ବହୁତ ପ୍ଲାନିଂ ଆଉ ଇମ୍ପ୍ଲିମେଣ୍ଟେସନ କରିବାକୁ ପଡ଼ିବ SLDC ମାଧ୍ୟମରେ। ସରକାର ଜେନେରେଟର, ଆମର ଦୁଇ ପ୍ରକାର ଜେନେରେଟର ଅଛି, ଗୋଟେ ହାଇଡ୍ରାଲ ପାୱାର ଆଉ ଗୋଟେ ହେଲା ଥର୍ମାଲ ପାୱାର, IPP ଗୁଡ଼ାକ ଅଛି। ଆମେ ଏବେ ବି ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଇନ୍ଦ୍ରାବତୀରେ ଅଧିକ ଜେନେରେସନ କରିଦେଇଛନ୍ତି, ଯାହାଦ୍ୱାରା ଜଳସ୍ତର କମିଯାଇଛି, ବର୍ଷା ସେତିକି ସେଇ ଜାଗାରେ ହେଇପାରିନି, ଆଜି ଚାଷୀମାନେ ପାଣି ପାଇପାରିବେ ନାହିଁ। ସମ୍ପୂର୍ଣ୍ଣ ରୂପେ SLDCର ବିଫଳତା ଦର୍ଶାଉଛି। ଯେତେ ବି ଆମର ହାଇଡ୍ରାଲ ପାୱାର ପ୍ରୋଜେକ୍ଟ ଅଛି, ସେଇଥିରେ ଜଳସ୍ତରକୁ ଠିକ୍ ହିସାବରେ ପରିଚାଳନା କରିବାରେ ତ୍ରୁଟି ହେଇଛି, ଅସଫଳ ହେଇଛି ଏ ସରକାର। ଜେନେରେସନରେ ଅସଫଳ, ଡିଷ୍ଟ୍ରିବ୍ୟୁସନରେ ଅସଫଳ ଏବଂ ଯେଉଁଟା ଅରୁଣ ଭାଇ ଥ୍ରଷ୍ଟ ଦେଉଥିଲେ କନଜ୍ୟୁମରର ପ୍ରୋଟେକ୍ସନ ପାଇଁ, ସେଇଥିରେ ବି ଅସଫଳ। ସବୁ କ୍ଷେତ୍ରରେ ଏଇ ସରକାର ଅସଫଳ ହେଇଛି ଲୋକଙ୍କୁ ସୁରକ୍ଷା ଦେବାରେ, ବିଜୁଳି ଉପଭୋକ୍ତାଙ୍କୁ। ଆଜି ଗୋଟେ ସ୍ମାର୍ଟ ମିଟରର ଆପଣମାନେ ତାକୁ ଲଗାଇବା ପାଇଁ ସେମାନେ କହିଦେଲେ, ସ୍ମାର୍ଟ ମିଟରର ମେଣ୍ଟେନାନ୍ସ ଅଧିକା ଦରକାର। ଯେଉଁଟା ପ୍ରଥମରୁ ଲାଗିଥିଲା ତାକୁ ମେଣ୍ଟେନ୍ କରିବା ପାଇଁ କୌଣସି ଦାୟିତ୍ୱ ନେଇଛି କି ଟାଟା ପାୱାର? ସ୍ମାର୍ଟ ମିଟରରେ କୌଣସି ହିଡେନ୍ ଯଦି ତାକୁ ଆଗରୁ ଯଦି ଇଣ୍ଡିକେଟ୍ କିଛି କରାଯାଇନଥିବ, ତାକୁ ଯଦି ଏମିତି ସେମାନେ ପରିଚାଳନା କରିପାରିବେ ଗୋଟେ କମ୍ପାନୀ ଗୋଟେ, ତାହେଲେ ବିଲ୍ ଅଧିକା ବି ଆସିବ। ଯେଉଁଟା ଅରୁଣ ଭାଇ କହୁଥିଲେ, ବିଲ୍ ଅଧିକା ଆସୁଛି, ଆମର ମିଟର ରିଡ଼ିଂ କମ୍ ଅଛି, ବିଲ୍ ଅଧିକା ଆସୁଛି। ସବୁ ପ୍ରକାର ତଥ୍ୟ ଟାଟା ପାୱାରକୁ ଜନସାଧାରଣଙ୍କୁ ଜଣାଇବାର ଆବଶ୍ୟକତା ରହିଛି।
ଶେଷରେ ଗୋଟିଏ କଥା କହିବି କି ଯେଉଁ ଟାଟା ପାୱାର ଆସିଲେ ଆମର ଓଡ଼ିଶାର କିଛିଟା କଣ୍ଟ୍ରାକ୍ଟର୍ସ, ଯେଉଁମାନେ ଓପିଟିସିଏଲ୍ର ଯେତେ ଟେଣ୍ଡର ହେଇଛି ସବୁଗୁଡ଼ାକ ବାହାରି କଣ୍ଟ୍ରାକ୍ଟରକୁ ସୁହାଇଲା ଭଳିଆ, କିଛିଟା ନିର୍ଦ୍ଦିଷ୍ଟ କମ୍ପାନୀ ଯେଉଁମାନେ ବହୁତ ବଡ଼ ବଡ଼ କମ୍ପାନୀ, ସେମାନେ ସରକାରକୁ ଇନଫ୍ଲୁଏନ୍ସ କରିକି ତାଙ୍କର ଟେଣ୍ଡରିଂ ପ୍ରୋସିଜିଓରକୁ ଏଭଳିଆ କରିଛନ୍ତି ଯେଉଁଥିରେ ଓଡ଼ିଶାର କଣ୍ଟ୍ରାକ୍ଟର୍ସ ମାନେ କୌଣସି ପ୍ରକାର ଲାଭାନ୍ୱିତ ହେଇପାରିବେନି କି ଟେଣ୍ଡର ପାଇପାରିବେନି। ମେଣ୍ଟେନାନ୍ସ, ବିଲିଂ ସବୁ ଜାଗାରେ ଆଗ ମହିଳାମାନେ ନିୟୋଜିତ ହେଉଥିଲେ ଏସ୍ଏଚ୍ଜି ମାଧ୍ୟମରେ, ତାଙ୍କୁ ସମସ୍ତଙ୍କୁ ପ୍ରାୟ ବାହାର କରିଦେଇଛନ୍ତି। ଯେତେ ବି ଆମର ଟ୍ରାନ୍ସଫର୍ମର ଷ୍ଟେସନ୍ସ ଥିଲା 33/11, 132, ସେଇଠି ଯେତିକି ଓଡ଼ିଆ ପିଲା ଚାକିରି କରୁଥିଲେ ସମସ୍ତଙ୍କୁ ବାହାର କରିଦିଆଯାଉଛି। ତ ଏଇ ପରିପ୍ରେକ୍ଷ୍ୟରେ ଓଡ଼ିଆ ଅସ୍ମିତାରେ ମଧ୍ୟ ସେମାନେ ଫେଲ୍। ଓଡ଼ିଶାର କଣ୍ଟ୍ରାକ୍ଟର, ଓଡ଼ିଶାର ଯୁବକ ଯେଉଁମାନେ ନିଯୁକ୍ତି ହେଇଥିଲେ, ଟେମ୍ପୋରାରୀ କଣ୍ଟ୍ରାକ୍ଚୁଆଲ ଥିଲେ, ସେମାନଙ୍କୁ ବି ଅସଫଳ, ସେ ତାଙ୍କର ସୁରକ୍ଷା ଦେବାରେ ବି ଅସଫଳ, ଉପଭୋକ୍ତାଙ୍କୁ ସୁରକ୍ଷା ଦେବାରେ ଅସଫଳ। ସମ୍ପୂର୍ଣ୍ଣ ରୂପେ ବିଜୁଳି ବ୍ୟବସ୍ଥା ଜେନେରେଟର ନେଇକି ଟ୍ରାନ୍ସମିଶନଠୁ ନେଇକି ଉପଭୋକ୍ତା ପାଖରେ ପହଞ୍ଚିବାରେ ଏ ସରକାର ବିଫଳ। ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ସଚେତନ କରିଦେବାକୁ ଚାହୁଁଛୁ। ପ୍ରଶ୍ନ କରନ୍ତୁ, ଟାଟା ପାୱାର ଯେତେବେଳେ ବିଲ୍ ଦେଉଛି ତାକୁ ତର୍ଜମା କରନ୍ତୁ। ସବୁ ଡିଷ୍ଟ୍ରିକ୍ଟରେ ଇଲେକ୍ଟ୍ରିସିଟି କମିଟି ଅଛି, ସେଇ କମିଟିରେ କଲେକ୍ଟରଙ୍କ ମାଧ୍ୟମରେ ଏଟାକୁ ଉପସ୍ଥାପନା କରନ୍ତୁ ଏବଂ ଏହି ସରକାରର ଯେଉଁ ଅସଫଳତାକୁ ଆପଣମାନେ ସମସ୍ତେ ଜାଣନ୍ତୁ।
ଟାଟା ପାୱାର ତ ପ୍ରାଇଭେଟ କମ୍ପାନୀ, OERC audit କେମିତି କରିବ?
ଆପଣଙ୍କର ସେଥିରେ ପୁରା।